ଓମ୍ ଗୁରୁଭ୍ୟୋ ନମଃ। ବ୍ରହ୍ମଜ୍ଞାନର ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସାଧନା ଚତୁଷ୍ଟୟକୁ ଚର୍ଚ୍ଚା ହେଇକରି ବୁଝୁଥିଲେ। ଗତ ସତ୍ସଙ୍ଗରେ ଆମେ ସାଧନା ଚତୁଷ୍ଟୟର ସମାଧି ଷଟ୍ସମ୍ପତ୍ତି, ଯେଉଁଟାକି ତୃତୀୟ ସାଧନା ଅଛି, ସେ ତୃତୀୟ ସାଧନାର ତୃତୀୟ ସାଧନା ଯାହାକୁ ତିତିକ୍ଷା କହୁଛେ, ସେ ତିତିକ୍ଷା ସାଧନାକୁ ବହୁତ ଗଭୀର ଭାବରେ ଚର୍ଚ୍ଚା ହେଇକରି ବୁଝିଥିଲେ। ଆଶା କରୁଛି ଆପଣ ସେ ତିତିକ୍ଷା ସାଧନାକୁ ଜୀବନରେ ଆଚରଣ କରୁଥିବେ। ଆଜି ଆମେ ଏ ସତ୍ସଙ୍ଗ ମାଧ୍ୟମରେ ସାଧନ ଚତୁଷ୍ଟୟର ତୃତୀୟ ସାଧନା ସମାଧି ଷଟ୍ସମ୍ପତ୍ତିର ଚତୁର୍ଥ ସାଧନା, ଯାହାକୁ ଆମେ ଉପରତି କହୁଛେ, ସେ ଉପରତିକୁ ବହୁତ ଗଭୀର ଭାବରେ ଚର୍ଚ୍ଚା ହେବା, ତାକୁ ବୁଝିବା ଆଉ ଜୀବନରେ ଆଚରଣ କରି ବ୍ରହ୍ମାନୁଭୂତି କରିବା ପାଇଁ ସାଧନା କରିବା। ଉପରତିକୁ ଯେଉଁ ସାଧନ ଚତୁଷ୍ଟୟରେ ଉପରତି ଅଛି, ଏଇ ଉପରତିକୁ ହିଁ ଅଷ୍ଟାଙ୍ଗ ଯୋଗରେ ପ୍ରତ୍ୟାହାର ମଧ୍ୟ କୁହାଯାଏ। ପ୍ରତ୍ୟାହାର, ଉପରତି, ପ୍ରତ୍ୟାହାର, ଏ ଦୁଇଟା ଏକା ହେଇ। ଏମିତି ବୁଝନ୍ତୁ, ଯେତେବେଳେ ଆପଣ ସଂକଳ୍ପ ସିଦ୍ଧ ହେଇକିରି ମୁମୁକ୍ଷତ୍ୱ ହେଇକିରି ସାଧନାକୁ କରିବେ, ଶମ ଦମ ତିତିକ୍ଷା ସାଧନାକୁ ବହୁତ ନିଷ୍ଠାବାନ ହେଇକିରି କରିବେ, ଉପରତି ସାଧନାର ପ୍ରତିଫଳ ବି କହିପାରିବା। ସାଧନାର ପ୍ରତିଫଳ ମାନେ ଇନ୍ଦ୍ରିୟ ମନ ତାଙ୍କ ସ୍ୱସ୍ଥିତିରେ ସ୍ଥିତ ହେଇଯିବେ। ଆଖିକୁ ଆଉ କୌଣସି ଦୃଶ୍ୟ ବାନ୍ଧି ପାରିବନି, ଜିଭକୁ ଆଉ କୌଣସି ସ୍ୱାଦ ବାନ୍ଧି ପାରିବନି, କାନକୁ ଆଉ କୌଣସି ସଙ୍ଗୀତ ପରଚିନ୍ତନ କୁଚିନ୍ତନ ବାନ୍ଧି ପାରିବନି, ଶରୀରକୁ ଆଲିଙ୍ଗନ ବାନ୍ଧି ପାରିବନି, ଘ୍ରାଣାନୁଭୂତି ଯେକୌଣସି ସୁଗନ୍ଧ ଆଉ ନାସିକାକୁ ବାନ୍ଧି ପାରିବନି। ଇନ୍ଦ୍ରିୟ ନିଜ ସ୍ୱରୂପରେ ସ୍ଥିତ ହେଇଯିବେ। ଶାନ୍ତିକୁ ଆପଣ ଆଉ ବାହାରେ ଖୋଜିବେନି, ନିଜର ଆତ୍ମୀୟ ଶାନ୍ତିକୁ, ଆପଣଙ୍କ ଭିତର ସେ ଯେଉଁ ଆନ୍ତରିକ ଶାନ୍ତିକୁ ସୁଖ ସାଙ୍ଗରେ ଆପଣ ତୃପ୍ତ ରହିବେ। ଆପଣ ନିଜ ସାଙ୍ଗରେ ଆତ୍ମାରତି ରହିବେ, ଆତ୍ମାରତ ହେଇକିରି ନିଜର ଆନ୍ତରିକ ଶାନ୍ତି ସାଙ୍ଗରେ ଆପଣ ଏକାଗ୍ର ହେଇଯିବେ। କହିବାର ତାତ୍ପର୍ଯ୍ୟ, ସାଧନାକୁ ଯେତେବେଳେ ଆପଣ ଧୀରେ ଧୀରେ ଆଚରଣ କରିକିରି ସମଦମ ଦ୍ୱାରା ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରିଦେବେ, ଇଏ ଉପରତି ଘଟିତ ହେବ। ଉପରତି ହେଲା ସାଧନାର ପ୍ରତିଫଳ କହିପାରିବେ। ଯେତେବେଳେ ଆପଣଙ୍କ ଭିତରେ ବୈରାଗ୍ୟ ପ୍ରବଳିତ ହେବ, ତିତିକ୍ଷା ସାଧନା ମାଧ୍ୟମରେ ଇନ୍ଦ୍ରିୟ ମନକୁ ସଂଯମିତ କରିଦେବେ, ଆପଣ ପ୍ରତ୍ୟେକ ଜିନିଷର ଆବଶ୍ୟକତାକୁ ବୁଝିକିରି, ସ୍ଥାନ କାଳ ପାତ୍ରକୁ ବୁଝିକିରି, ଆବଶ୍ୟକତା ଅନୁଯାୟୀ ଆପଣ ଭୌତିକ ଭୋଗ୍ୟ ବସ୍ତୁକୁ ଗ୍ରହଣ କରିବେ। ଅନାବଶ୍ୟକ କୌଣସି ବସ୍ତୁ ପଦାର୍ଥ ସାଙ୍ଗରେ ଆପଣ ବାନ୍ଧିଛନ୍ଦି ହେବେନି। ଏଠି ଗୋଟେ କଥା ଆଜ୍ଞା ବୁଝନ୍ତୁ, ଆତ୍ମା ରୂପେ ଆପଣ ମୁକ୍ତ ହିଁ ଅଛନ୍ତି। ଆପଣଙ୍କୁ କିଏ ବାନ୍ଧିଛନ୍ତି? ବହୁତ ବିବେକ ହେଇକିରି ବୁଝନ୍ତୁ। ଆପଣଙ୍କୁ ଇନ୍ଦ୍ରିୟ ବାନ୍ଧିଛନ୍ତି, ଆପଣଙ୍କୁ ମନ ବାନ୍ଧିଛି। କାହିଁକି ବାନ୍ଧିଛି? ଅଜ୍ଞାନରେ, ସ୍ୱରୂପ ଜ୍ଞାନର ଅଭାବରୁ, ଆମେ ନିଜକୁ ନ ଚିହ୍ନିଥିବାରୁ, ନିଜକୁ ଏ ଦେହ ମାନିବାରୁ, ନିଜକୁ ଇନ୍ଦ୍ରିୟ ମନର ଦାସ କରିଦେଇଥିବାରୁ ଇନ୍ଦ୍ରିୟ ମନ ଆମକୁ ପ୍ରତି ମୁହୂର୍ତ୍ତରେ ଚଞ୍ଚଳ ଅସ୍ଥିର କରୁଛନ୍ତି, ଆଉ ଅଜାଣତରେ ଆମେ ବନ୍ଧନରେ ବାନ୍ଧି ହେଇକା ଯାଉଛେ। ତ ଯେତେବେଳେ ଆପଣ ନିଷ୍ଠାବାନ ହେଇକରି ସାଧନା କରିବେ, ଉପରତି ଯେତେବେଳେ ଘଟିତ ହେବ, ଆପଣ ଦେଖିବେ ଗୋଟେ ଆନ୍ତରିକ ସ୍ଥିରତା ଆସିବ, ଆପଣ ଗୋଟେ ତୃପ୍ତତା ସାଙ୍ଗରେ ଜୀବନକୁ ବଞ୍ଚିପାରିବେ। ଏବେ ଯେଉଁ ଆପଣଙ୍କ ଅନାବଶ୍ୟକ ଆପଣ ଚିଡ଼ୁଛନ୍ତି, ରାଗୁଛନ୍ତି, ଛୋଟ ଛୋଟ କଥାକୁ ନେଇକରି ବଡ଼ ବଡ଼ ସମ୍ପର୍କକୁ ଭାଙ୍ଗି ଦେଉଛନ୍ତି, ମନ ଯେଉଁ ରାଗଦ୍ୱେଷରେ ବାନ୍ଧିଛନ୍ଦି ହେଇକରି ଅଛି, ସେ ରାଗଦ୍ୱେଷର ଉର୍ଦ୍ଧ୍ୱକୁ ମନ ଯିବ, ମନ ଶାନ୍ତ ହେବ, ମନ ସ୍ଥିର ହେବ। ସେ ବିବେକୀ ମନକୁ ଆମେ ବ୍ରହ୍ମଜ୍ଞାନକୁ ବୁଝେଇ ପାରିବା। ସେ ବିବେକୀ ମନକୁ, ସେ ନିୟନ୍ତ୍ରିତ ଇନ୍ଦ୍ରିୟଙ୍କୁ ଆମେ ସାଧନା ପଥରେ ବହୁତ ସୁନ୍ଦର ଭାବରେ ବିନିଯୋଗ କରିପାରିବା। ଧୀରେ ଧୀରେ ଇନ୍ଦ୍ରିୟ ମନ ଯେତେବେଳେ ସଂଯମିତ ରହିବେ, ଆପଣ ଧାରଣା କରିପାରିବେ, ଧ୍ୟାନସ୍ଥ ହେଇପାରିବେ, ସମାଧିସ୍ଥ ହେଇପାରିବେ, ସେ ବ୍ରହ୍ମ ତତ୍ତ୍ୱ ସାଙ୍ଗରେ ଆପଣ ଏକ ହେଇପାରିବେ, ଈଶ୍ୱରାନୁଭୂତି କରିପାରିବେ। ତ ଏଠି ଉପରତି ହେଲା ସାଧନାର ପ୍ରତିଫଳ। ଉପରତି ମାଧ୍ୟମରେ ଇନ୍ଦ୍ରିୟ ମନ ନିଜ ସ୍ଥିତିରେ ସ୍ଥିତ ଥାନ୍ତି। ଏଇଠି ତାହେଲେ ଏଠି ପ୍ରଶ୍ନ ଉଠୁଛି, ତାହେଲେ ଆମେ ସାଧନା କ'ଣ କରିବା? ସାଧନା ଏଇଆ, ସେ ସ୍ଥିର ମନକୁ ଆଉ ଆପଣ ଚଞ୍ଚଳ କରିବା ପାଇଁ ପ୍ରୟାସ କରିବେନି। ଉଦାହରଣ ସ୍ୱରୂପ ଆମେ ଯଦି ବୁଝିବା, ଖାଦ୍ୟ ଲାଳସାରେ ଯେଉଁ ଜୀବ ବାନ୍ଧିଛନ୍ଦି ହେଇଯାଇଥିଲା, ସେ ଜୀବକୁ ଆପଣ ନିୟନ୍ତ୍ରିତ କରିଛନ୍ତି।
ତ ଆଉ ଅନାବଶ୍ୟକ ଆଡ଼ୁସାଡ଼ୁଆ ଲେସନ୍ସ, ଫ୍ଲେଭର୍ସ ଥିବା, ଇନଗ୍ରିଡ଼ିଏଣ୍ଟସ୍ ଥିବା ଆଡ଼ୁସାଡ଼ୁଆ ଖାଦ୍ୟକୁ ଆଉ ଜିଭକୁ ଦେବେନି, ଆଡ଼ୁସାଡ଼ୁଆ ଦୃଶ୍ୟକୁ ଆଉ ଚକ୍ଷୁକୁ ଦେଖେଇବେନି, ଆଡ଼ୁସାଡ଼ୁଆ ପରଚିନ୍ତନକୁ, କୁଚିନ୍ତନକୁ ସଙ୍ଗୀତ ଧ୍ୱନି ସାଙ୍ଗରେ କର୍ଣ୍ଣେନ୍ଦ୍ରିୟକୁ ବାନ୍ଧିବେନି, ବିଭିନ୍ନ ସୁଗନ୍ଧ ସାଙ୍ଗରେ ଇଏ ନାସିକେନ୍ଦ୍ରିୟକୁ ବାନ୍ଧିବେନି। ଆପଣ ଯେଉଁ ସ୍ୱରୂପସ୍ଥ ହେଇଛନ୍ତି, ଆପଣ ଯେଉଁ ବିବେକ ଦ୍ୱାରା ଆପଣଙ୍କ ଭିତରେ ଯେଉଁ ସ୍ୱରୂପର ଜ୍ଞାନ ଘଟିତ ହେଇଛି, ଆପଣ ଯେଉଁ ଉପରତିରେ ଉପନୀତ ଅଛନ୍ତି, ସେ ଉପରତିକୁ ମେଣ୍ଟେନ୍ କରିବେ, ସେ ଉପରତିରେ ରହିବେ। ଆଉ ଅନାବଶ୍ୟକ ଇନ୍ଦ୍ରିୟଙ୍କୁ ତାଙ୍କ ଭୋଗ୍ୟ ବସ୍ତୁକୁ ଦେବେନି, ମନକୁ ବିଭିନ୍ନ ଆଶା ଅଭିଳାଷରେ ଆଉ ବାନ୍ଧିବେନି। ସ୍ୱରୂପସ୍ଥ ରହିବା ପାଇଁ, ଆତ୍ମସ୍ଥ ରହିବା ପାଇଁ ପ୍ରୟାସ କରିବେ। ଆଜିର ସତ୍ସଙ୍ଗ ଏଇଠି ରଖିବା। ଆଗାମୀ ସତ୍ସଙ୍ଗରେ ଆମେ ସାଧନା ଚତୁଷ୍ଟୟର ତୃତୀୟ ସାଧନା ସମାଧି ସତ୍ସମ୍ପତ୍ତିର ପଞ୍ଚମ ସାଧନା, ଯାହାକୁ ଶ୍ରଦ୍ଧା କୁହାଯାଏ, ଶ୍ରଦ୍ଧାକୁ ବହୁତ ଗଭୀର ଭାବରେ ଚର୍ଚ୍ଚା ହେବା, ବୁଝିବା ଆଉ ଆତ୍ମସାକ୍ଷାତ୍କାର କରିବା ପାଇଁ ପ୍ରୟାସ କରିବା। ଆଗାମୀ ସତ୍ସଙ୍ଗ ଯାଏ ଆପଣଙ୍କଠୁ ବିଦାୟ ନେଉଛି। ସେ ପର୍ଯ୍ୟନ୍ତ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ଓମ୍ ଶାନ୍ତିର୍ଭବତୁ।